ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ସବୁବେଳେ ମୋତେ କ୍ୟାମେରା ସାମ୍ନାରେ ଦେଖିକି ମୋ ଭଲଟା ଜାଣିପାରୁଛନ୍ତି, କିନ୍ତୁ ଆପଣମାନଙ୍କର ଭଲ ମନ୍ଦ ମୁଁ ଜାଣିପାରୁନି। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି, କାହିଁକିନା ମୋତେ ସବୁବେଳେ ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରୁଛନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ ବ୍ଲଗ୍ ଦେଇ ଚାଲିଛି, ତେଣୁ ଆପଣ ମାନେ ଭଲ, ମୁଁ ଭଲ ଅଛି ବୋଲି ଆପଣମାନେ ଅପଡ଼େଟ୍ ପାଇପାରୁଛନ୍ତି। ମୁଁ କିନ୍ତୁ ଆପଣମାନଙ୍କର ଅପଡ଼େଟ୍ ପାଇପାରୁନି। ତେଣୁ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆପଣ ମୋ ଫ୍ୟାମିଲି ଆଉ ଆପଣମାନଙ୍କର ଭଲ ମନ୍ଦ କିଛି ମୋ ସହିତ ସେୟାର କଲେ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ ଫ୍ରେଣ୍ଡସ୍। ଆଉ ଆଜି ଏଇଠି ବର୍ତ୍ତମାନ ତ ଶାଗ ଏଇଠି ବସେଇ ଦେଇଛି। ଏଇଠି ବର୍ତ୍ତମାନ ଶାଗ ପୁରା କଡ଼େଇ ହେଇଥିଲା, ବର୍ତ୍ତମାନ ସେ ପୁରା ଦବିଗଲାଣି। ଶାଗ ପୁରା ଏତେ ହେଲେ ପୁରା କମ୍ ଟିକେ ହେଇଯାଏ, ତେଣୁ ଶାଗକୁ ଦେଖି ଚାହିଁକି ଏଇଠି ଲୁଣ ପକାଇ ମୁଁ ଏଠି ଶାଗ ଭଜା ଅଲରେଡ଼ି ବସେଇ ଦେଇଛି। ଗାଧୋଇକି ଆସିକି ମାନେ ବ୍ରେକଫାଷ୍ଟ କରିକି ଡାଇରେକ୍ଟ ଲଞ୍ଚ ପାଖକୁ ପଳେଇ ଆସିଛି। ଆଉ ଆଜି ଲଞ୍ଚରେ ଗୋଟେ ଖାସ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଜହ୍ନି ଆଳୁର ମସଲା। ଆଉ ଏଇଠି ମସଲା ପାଇଁ ମୁଁ ନେଇଛି ଜହ୍ନି, ଆଳୁ ଆଉ କଟା ପିଆଜ। ଏମିତି ପିଆଜଟାକୁ ଟିକେ ବଡ଼ ବଡ଼ ପିସେସ୍ କରିଦେବେ, ଆଉ ଟମାଟୋ। ମୁଁ କ'ଣ କ'ଣ ଶୁଖା ମସଲା ଆଡ଼୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଠି ଜହ୍ନି ମସଲା ଆମେ କରିବା ପାଇଁ ମୁଁ ପ୍ରଥମେ ଆଗ ଗୋଟେ ଏଠି ପ୍ୟାନ୍ ବସେଇ ଦେଉଛି। ଆଗ ଅଳ୍ପ ଟିକେ ଜିରା, ଅଳ୍ପ ହାଲକା ଫ୍ରାଏ କରିବେ, ପୁରା ଡିପ୍ ଫ୍ରାଏ କରିବେନି, କାହିଁକିନା ତରକାରୀଟାକୁ କଳା କରିଦେଇଥାଏ ଜିରା। ତେଣୁ ଆମେ ହାଲକା ଫ୍ରାଏ କରିକି ଆକୁ ଆମେ ଗୋଟେ ଗୁଣ୍ଡ ଆର ବନେଇବା, ପ୍ରସ୍ତୁତ କରିବା। ଆଉ ଏଠି ଦେଖନ୍ତୁ, ଆଳୁଟାକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ ନେଇଛି, କାହିଁକିନା ଜହ୍ନିଟା ଜଲ୍ଦି ଆମର ସିଝିଯାଏ, ଆଳୁଟା ଡେରି ହୁଏ, ତେଣୁ ଏମିତି ଛୋଟ ଛୋଟ। ଆଉ ଆପଣ ଚାହିଁଲେ ଆଳୁଟାକୁ ସିଝେଇ ପାରିବେ। ମୁଁ ଏଠି ସିଝେଇନି, ମୁଁ କଞ୍ଚା ତାକୁ ନେଇଛି। ବର୍ତ୍ତମାନ ଆମର ଦେଖନ୍ତୁ, ଜିରାଟାକୁ ବର୍ତ୍ତମାନ ଆମେ ମୋଟେ ସେ କଳା ପଡ଼ିନି, ଜିରାଟାକୁ ଆମେ ବର୍ତ୍ତମାନ ଏତିକିରେ କାଢ଼ିବା। ପ୍ୟାନ୍ରେ ବର୍ତ୍ତମାନ ତେଲ ଦେଇଦେଇଛି ମୁଁ। ଏଇଠି ବର୍ତ୍ତମାନ ଆମେ ସେଇଥିରେ ବଡ଼ି ପକାଇବା, ତେଣୁ ମୁଁ ଆଗ ବଡ଼ି କିଛି ଫ୍ରାଏ କରିଦେଉଛି। ଏଇ ଜହ୍ନି ମସଲା ଆପଣ ଭାତ ସହିତ, ରୁଟି ସହିତ, ୟା ତ ପୁରୀ ସହିତ, ଯାହା ସହିତ ଆଡ଼୍ କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ କିଛି ବି ମସଲା ସେତେ ଝିନଝଟ ନାହିଁ, କମ୍ ମସଲାରେ ପୁରା ହେବ, କମ୍ ଅଏଲରେ ବି ହେବ। ବର୍ତ୍ତମାନ ଆମ ବଡ଼ି ଏଇଠି ହେଇଗଲା, ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ବଡ଼ି ଛଣା ତ ସରିଲା। ସେଇ ପ୍ୟାନ୍ରେ ପୁଣି ସେଇ ଏଇଠି ତେଲ ଆମର ବଞ୍ଚିଛି, ତେଣୁ ଏଇଥିରେ ମୁଁ ବର୍ତ୍ତମାନ ସୋରିଷ, ଏଇ ତରକାରୀରେ ଟିକେ ସୋରିଷ ବହୁତ ସାରା ଫୁଟେଇବେ। ଆଉ ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଆଉ ଏଇ ତରକାରୀରେ ସୋରିଷ ଟିକେ ଅଧିକା ଦେବେ, ସୋରିଷ ଟିକେ ଅଧିକା ଦେଲେ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ଆଉ ଏଠି ବର୍ତ୍ତମାନ ମୁଁ କିଛି ଛୋଟ ଛୋଟ ପିଆଜ କଟା ରଖିଛି, ସେଇଟାକୁ ସୋରିଷ ଫୁଟି ସାରିଲା ପରେ ଆଗ ଆଡ଼୍ କରିଦେବା ଆମେ ପ୍ରଥମେ। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଆମେ ବର୍ତ୍ତମାନ କଟା ପିଆଜକୁ ଆଡ଼୍ କରିଦେବା। ତାକୁ ଟିକେ ତାର କଲର୍ ଚେଞ୍ଜ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏ ପିଆଜ ଆମର ହେଇଗଲାଣି। ଆମେ ବର୍ତ୍ତମାନ ଏଇ ଯେଉଁ ସ୍ଲାଇସେସ୍ ପିଆଜକୁ ଆଉ ଏଇ ଟମାଟୋକୁ ବର୍ତ୍ତମାନ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ପୁଣି ଆମେ ଭଲ ଭାବରେ ଆଉଥରେ ପୁଣି ପୁରା ସଫ୍ଟ ଟମାଟୋ ହେଲା ପର୍ଯ୍ୟନ୍ତ ଆମେ ପୁଣି ଭାଜିବା। ଦେଖନ୍ତୁ, ପିଆଜ ଟମାଟୋ ଆମର ପୁରା ହେଇ ଆସିଲାଣି। ଏଇଠି ମୁଁ ବର୍ତ୍ତମାନ ମସଲା ହିସାବରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ଏଇଠି ଭଜା ଜିରା ଗୁଣ୍ଡ ଭାଜିକି ଯେଉଁ ରଖିଥିଲି ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ହଳଦୀ ଆମେ ଆଳୁକୁ ଦେଖିକି ଦେବା, ଜହ୍ନି ପାଇଁ ନୁହଁ। ଜହ୍ନିଟା ଟିକେ ଗ୍ରୀନ୍ ରହିଲେ ଭଲ ଲାଗେ। ଏଇଠି ବର୍ତ୍ତମାନ ମୁଁ ସବୁ ମସଲା ଯାକ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଆଉ ଟିକେ ସମୟ ଆମେ ଚଲେଇବା। ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଜହ୍ନିକୁ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ଆମର ମସଲା ଏଇଠି ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ଜହ୍ନିରୁ ଯେହେତୁ ପାଣି ଛାଡ଼ିବ, ଏଥିରେ ପାଣି ଆଡ଼୍ କରିବା କିଛି ଦରକାର ନାହିଁ, ଅଟୋମେଟିକ୍ ଜହ୍ନିରୁ ପାଣି ବାହାରିବ। ଏଇଠି ବର୍ତ୍ତମାନ ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ମସଲା ସହିତ ପୁରା ଭାଜିବା। ଏଇଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଆମେ ଏଇଠି ପାଣି ମୋଟେ ଆଡ଼୍ କରିବାନି, ଜହ୍ନିରୁ ପାଣି ଛାଡ଼ିବ। ତେଣୁ ଆମେ ବର୍ତ୍ତମାନ ଏଇଠି ସିମ୍ କରିଦେବା। ସିମ୍ କରିଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ତାକୁ ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ଜହ୍ନିରୁ ପୁରା ପାଣି ଛାଡ଼ିଲାଣି। ଜହ୍ନିରେ କେତେବେଳେ ଜହ୍ନି ତରକାରୀ ଯେତେବେଳେ କରିବେ, କେତେବେଳେ ପାଣି ଆଡ଼୍ କରିବେନି। ଏଇଠି ବର୍ତ୍ତମାନ ଆମେ ଦେଖନ୍ତୁ, ଆଳୁଟାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆଳୁ ବି ସିଝିଗଲାଣି ଆମର। ଏଇ ସମୟରେ ଆମେ ବଡ଼ିକୁ ଏଇଠି ଆଡ଼୍ କରିଦେବା। ବଡ଼ିକୁ ଆଡ଼୍ କରିଦେଇକି ଆମେ ପୁଣି ଆଉ ଟିକେ, ହାଇ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବେ। ବଡ଼ିଟାକୁ ବର୍ତ୍ତମାନ ଆଡ଼୍ କରିଦେଇକି ଆମେ ପୁଣି ଲିଡ୍ ବନ୍ଦ କରିଦେବା, ଟିକେ ବଡ଼ିଟା ସିଝିବା ପାଇଁ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଆମର ପୁରା ତ ଅଲମୋଷ୍ଟ ଜହ୍ନି ଆଳୁ ସିଝି ଯାଇଛି। ବର୍ତ୍ତମାନ ବଡ଼ି ବି ସିଝିଗଲାଣି। ଆଉ ଏଇଟା ମାନେ ଏତିକି ଥିକନେସ୍ରେ ଆମେ କାଢ଼ିବା, କାହିଁକିନା ବଡ଼ିଟା ଆଉ ଯେତିକି ଏଇ ରେଷ୍ଟ ଏଇଠି ଟିକେ ଟିକେ ପାଣି ଅଛି, ଏଇଟା ବଡ଼ି ସୋପ୍ କରି ନେବ। ତେଣୁ ଆମେ ଏତିକି ତାକୁ ଥିକନେସ୍ରେ କାଢ଼ିବା, ଆଉ ବେଶୀ ତାକୁ ଶୁଖା କରିବେନି। ଯଦି ଆପଣ ଆଉ ପାଣି ମାନେ ଚାହିଁବେ ଜୁଗ ଜୁଗିଆ କରିବା ପାଇଁ, ଆପଣ ମାନେ ବଡ଼ି ଆଡ଼୍ କଲା ପୂର୍ବରୁ ପାଣି ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଜହ୍ନି ଆଳୁ ବଡ଼ିର ମସଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ ଘରେ ନିଶ୍ଚିତ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଖୁବ୍ କମ୍ ମସଲାରେ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଆଉ ଏଇ ରେସିପିଟା ଥରେ ଗୋଟେ ଥର ଟ୍ରାଏ କରିକି ଖାଆନ୍ତୁ। ଫ୍ରେଣ୍ଡସ୍, ଏଠି ରୋଷେଇ ସାରିକି ମୁଁ ଆସିକି ଫ୍ୟାନ୍ ତଳେ ଟିକେ ବସି ପଡ଼ିଛି, କାହିଁକିନା ପ୍ରବଳ ଝାଳ। ତା ଭିତରେ ପୁଣି ଚୁଟିଟା ଯାଉଛି ଏବେ ଫୋଲ୍ଡ କରିଦେବି। ଚୁଟିଟା ଛାଡ଼ିକି ଆଉ ବହୁତ ସମୟ ରହିହେବନି, ଏତେ ଗରମ ହେଉଛି। ଆଉ ଫ୍ୟାନ୍ର ଆବାଜ ଆପଣମାନଙ୍କୁ ଆସୁଥିବ। ଆଉ ଏଠି ପ୍ରବଳ ମାତ୍ରାରେ ଗରମ। ଆଉ ରୋଷେଇ ଘରୁ ଚଟାପଟ କେମିତି ରୋଷେଇ ସାରିଦେଇକି ପଳେଇ ଆସିବା ଫ୍ୟାନ୍ ପାଖକୁ। ତଥାପି ମୁଁ ବେଳେବେଳେ ରୋଷେଇ ଟିକେ ଏପଟ ସେପଟ ଲିଡ୍ ବନ୍ଦ କରିକି ଫ୍ୟାନ୍ ପାଖରେ ଆସିକି ବସି ପଡ଼ୁଛି। ସେଇଟା କଣ୍ଟିନ୍ୟୁଅସଲି ରହି ହେଉନି, ଏତେ ମାତ୍ରାରେ ଗରମ। ଆଉ ମୁଁ ଏବେ ଯାଉଛି ଚୁଟିଟାକୁ ଟିକେ ଫୋଲ୍ଡ କରିଦିଏ, ତାପରେ ଆରାମସେ ଟିକେ ବସିବି, ତାପରେ ଖିଆପିଆ ଆମେ ଷ୍ଟାର୍ଟ କରିବୁ। ଆଉ ମୁଁ ଆଗ ପ୍ରଥମେ ଯାଉଛି ଏବେ ଚୁଟିଟାକୁ ଟିକେ ଫୋଲ୍ଡ କରିଦିଏ, କାହିଁକି ନା ଏତେ ଗରମ ଭିତରେ ମୁଁ ଚୁଟିଟାକୁ ଟିକେ ଆଉ ଚୁଟିକି ନିଜ କଣ୍ଟ୍ରୋଲ ଭିତରେ ରଖି ହେଉନି। ଚୁଟିଟାକୁ ଏଇଠି ପ୍ରଥମେ ଫୋଲ୍ଡ କରିଦିଏ, ତାପରେ ଯାହା କଥା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ଆସିକି ଖାଇ ବସିଛନ୍ତି ଆଉ ପୁଅ ଝିଅ ଖାଇସାରିଲେଣି। ଏ ଡେରିରେ ବର୍ତ୍ତମାନ ଆସିଲେ, ତେଣୁ ଏ ଏକୁଟିଆ ବର୍ତ୍ତମାନ ବସିକି ଖାଇବା ତାଙ୍କର ଚାଲିଛି। ଆଜି ଜହ୍ନି ଆଳୁର କେମିତି ହେଇଛି କୁହ?
ହଁ, ଭଲ ହେଇଛି।
ବଡ଼ ପାଟିରେ କହୁନ।
ଭଲ ହେଇଛି।
ଆଉ ଏଇଠି ଆଜିର ଆମର ଲଞ୍ଚ ଶାଗ ଭଜା, ଆଉ ଏଇଠି ଜହ୍ନି ଆଳୁର ମସଲା, ଆଉ ଡାଲମା, ବଡ଼ି, ଆଉ ସେଇଠି ପୋଟଳ ଆଳୁ ଏମିତିର ଗୋଟେ କଷା ଥିଲା କାଲିର, ଆଜି ତାକୁ ଗରମ କରିକି ଆମେ ଖାଇଦେଉଛୁ। ମୋତେ ପକାଇବାକୁ କୌଣସି ଜିନିଷ ଭଲ ଲାଗେନି, ଫ୍ରିଜରେ ଥିଲେ ଆମେ ଗରମ କରିକି ଏମିତି ଖାଇଦେଉ, ନୁହଁ?
ହଁ।
କ'ଣ କହୁଛ? ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି। ଆଉ ଆମେ ରାତିର ଡିନର୍ ବର୍ତ୍ତମାନ କରିସାରିଲୁଣୁ। ଆଉ ସମସ୍ତେ ରୁଟି ଖାଇଲେ, ରୁଟି ପୋଟଳ ଆଳୁ ଭଜା। ମୁଁ ସକାଳର ଭାତ ଖାଇଲି, କାହିଁକି ନା ସଜ ପଖାଳଟା ମୋତେ ବହୁତ ଭଲ ଲାଗେ। ଆଉ ଖରାଦିନ ଯେହେତୁ ଟିକେ ସଜ ପଖାଳଟା ଖାଇବାକୁ ଭଲ ଲାଗିବ। ତାର ମଜା ଯିଏ ଜାଣିଛି ସିଏ ହିଁ ମାନେ ପଖାଳକୁ ଖାଇବା ପାଇଁ ଆଗ୍ରହ କରିବ। ତେଣୁ ମୁଁ ତାର ମଜା ପାଇଛି, ତେଣୁ ମୁଁ ପଖାଳକୁ ହିଁ ଛାଡ଼ି ପାରୁନି। ସଜ ପଖାଳ, ଖରା ଦିନ, ଭଜା ଭଜି ଆଉ ଛୋଟ ପିଆଜ ଖଟା, ବା ଜମିଯିବ। ଆଉ ସହଜେ ତ ଆଜି ମଙ୍ଗଳବାର, ସାଧା ସିଧା ଖାଇବା, ବହୁତ ବଢ଼ିଆ ଖାଇବା। ଯେଉଁଦିନ ମାନେ ଏମିତିଆ ବାର ପଡ଼େ, ମୋ ମନ ବହୁତ ଖୁସି। ଆଉ ଏମିତି ବାର ସବୁବେଳେ ପଡ଼ୁ, ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, କିନ୍ତୁ ସେମିତି ହୁଏନି। ନନଭେଜ୍ ଭେଜ୍ ଏମିତି ବାର ମିଶାମିଶି ହେଇକି ପଡ଼େ। ତେଣୁ ଯେଉଁଦିନ ଯାହା ମିଳିବ ସେଇଆକୁ ଆମେ ଖାଇକି ଚଳେଇବା। ଆଉ ଫ୍ରେଣ୍ଡସ୍, ଆଜି ଆମ ସହିତ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା। ଆଉ ପୁଅର ଗୋଟେ ସାଙ୍ଗ କହିଲେ ଚଳିବ, ତାଠୁ ଟିକେ ବଡ଼ ବୟସରେ, ସେ ସବୁବେଳେ ଆମ ଘରକୁ ଆସେ। ପୁଅ ଯେହେତୁ ଅଛି, ଆସନ୍ତି, ଖେଳନ୍ତି। ଆଉ ପୁଅ ଯାଇଛି ଗାଧୋଇ। ମୁଁ ରୋଷେଇ ଘରୁ ଟିକେ ବାଦାମ ଧରିକି ଆସୁଥିଲି, ବସିକି ଖାଇବି, ଟିଭି ଦେଖିବି। ଆଉ ସେଇ ସମୟରେ କ'ଣ କଲା, ପୁଅର ସେ ସାଙ୍ଗର ସେ ପୁଅଟି ଏମିତି ପିନ୍ ଲଗେଇକି ଟିଭିର ପିନ୍ଟା ଏମିତି ମାନେ ଦେଉଥିଲେ ପ୍ଲଗ୍ରେ। ଆଉ ମୁଁ ସେଇ ସମୟରେ ପୁଅ ଡାକିଛି, ସେ ଡରିକି, ମୁଁ କାଳେ ପାଟି କରିବି କ'ଣ, ଆଣ୍ଟି ପାଟି କରିବେ, ସେ ସାଙ୍ଗେ ସାଙ୍ଗେ ପିନ୍ଟା ତାଙ୍କ ଆଙ୍ଗୁଠିରେ, କାଣି ଆଙ୍ଗୁଠିରେ ରହିଯାଇଛି। ସେ ସାଙ୍ଗେ ସାଙ୍ଗେ ଦାବି ଦେଇଛନ୍ତି, କରେଣ୍ଟ ମାରିଦେଇ। ସେ ଯେତେବେଳେ ମା ଲୋକ ଦେଇଛନ୍ତି, ମୋ ମାନେ ପୁରା ମୋ ପାଦ ତଳୁ ମାଟି ଖସିଗଲା। କ'ଣ ହଠାତ୍ ଆମ ପୁଅ ତ ନୁହଁ। ଆଉ ମୁଁ ତାପରେ ସାଙ୍ଗେ ସାଙ୍ଗେ କହିଲି, ପୁଅ, କ'ଣ ହେଲା କି? ଆଉ ସେ ଡରିକି ପୁରା ଛାନିଆ ହେଇକି ପୁରା ଥରିକି ଆଉ କିଛି କହୁନାହାନ୍ତି। ମାନେ ମୁଁ ମୋ ଭୁଲ ଲାଗି କି କ'ଣ ଲାଗି ସେ ଅନ୍ୟମନସ୍କ ହେଇକି ପିନ୍ଟାକୁ ଦେଉଥିଲେ, ନା ମୁଁ ଯେଉଁ ପୁଅ ଡାକିଦେଲି ଡରିକି କାଳେ ଆଣ୍ଟି ପାଟି କରିବେ ମୁଁ କାହିଁକି ଟିଭି ଲଗାଉଛି, କ'ଣ ମନ ଭିତରେ ଭାବିକି ଚଟାପଟ ଯେତେବେଳେ ଦେଇଛି, ପିନ୍ଟା ତାଙ୍କ କାଣି ଆଙ୍ଗୁଠିରେ ରହିଯାଇଛି। ଆଉ ତାଙ୍କୁ କରେଣ୍ଟ ମାରିଦେଇଛି ସାଙ୍ଗେ ସାଙ୍ଗେ ମା ଲୋକ। ମୁଁ ମାରା ଛାନିଆ ହେଇକି ମୁଁ ମାନେ ଡରିଗଲି, କାହିଁକି ନା ଆମ ପିଲା, ବାହାର ପିଲା ଆସନ୍ତି ଘରକୁ, କୁଆଡ଼େ କ'ଣ ହେଇଥାନ୍ତା। ମୋ ପୁରା ପାଦ ତଳୁ ପୁରା ମାଟି ଖସିକି ମୁଁ ପୁରା ଛାନିଆ ହେଇକି ପୁରା ଡର। ମୁଁ କହିଲି, ପୁଅ, ତମକୁ କରେଣ୍ଟ ମାରିଲା ନା? ହଁ ଆଣ୍ଟି, ମୋତେ କରେଣ୍ଟ ମାରିଦେଲା। ଆଉ ମୁଁ ଡରିକି ପୁରା ଛାନିଆ। ଆଉ ଭଗବାନ ଜଗନ୍ନାଥ ଅଳ୍ପକେ ରକ୍ଷା କରିଦେଇଛନ୍ତି, ଆଉ ନହେଲେ କେତେ ବଡ଼ ଇନସିଡେଣ୍ଟ ହେଇଥାନ୍ତା। ତାର କିଛି ବି ନ ହେଇଛି ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି, ଅଳ୍ପକେ ରକ୍ଷା ପାଇଛନ୍ତି। ତାଙ୍କର ଗୋଟେ ଗ୍ରହ କଟିଯାଇଛି। ଏଇଟା ଥିଲା। ହଜବେଣ୍ଡ ଜାଣିନାହାନ୍ତି, ଏ ଭିଡ଼ିଓରୁ ଦେଖିକି ଯଦି ଜାଣିବେ ଜାଣିବେ। ସେ ଯେତେବେଳେ ବାହାର ଯାହା ପିଲା, ଆମ ଛୁଆ ହଉ କି ବାହାର ଛୁଆ ହଉ କି ପୁଅର ସାଙ୍ଗସାଥି ହଉ କି ମୋ ଝିଆରୀ ପୁତୁରା ହୁଅନ୍ତୁ, ଯିଏ ଆସନ୍ତି, ହଜବେଣ୍ଡ ମାନେ ପୁରା ସବୁବେଳେ ପୁରା ନଜର ରଖିକି କହିବେ। ଆଉ ଛୁଆ ପିଲା ଆସିଲେ ଗ୍ୟାସ୍କୁ ଅନେଇଥିବ, କରେଣ୍ଟକୁ ଅନେଇଥିବ। ସେ ସବୁବେଳେ ଏଇ ଜିନିଷଟା ମୋତେ ବାର ବାର କୁହନ୍ତି, କାହିଁକି ନା ଛୋଟ ଛୁଆ, ତାଙ୍କର ଚଗଲା ମନ। ତେଣୁ ସେ ସବୁବେଳେ, ଆଉ ଆମର ଜାଣିଥିବେ, ସବୁବେଳେ ଯେତେବେଳେ ମୋର ରୋଷେଇ ସରିବ, ମୁଁ ଗ୍ୟାସ୍ର ତଳ ରେଗୁଲେଟର୍ ସବୁବେଳେ ବନ୍ଦ କରିଥିବି। ହଜବେଣ୍ଡ ନହେଲେ ପାଟି କରିବେ, କହିବେ ସବୁବେଳେ ରୋଷେଇ ସରିଲା ମାନେ ତୁମେ ତଳ ରେଗୁଲେଟର୍ ଗ୍ୟାସ୍ର ସବୁବେଳେ ବନ୍ଦ କରିବ, ରାତିରେ ବି ବନ୍ଦ କରିବ। ସବୁବେଳେ ସିଏ ସେଇ ଜିନିଷଟା କହନ୍ତି। ଆଉ ଘରକୁ ଯିଏ ଛୋଟ ପିଲା ଆସେ, ସେ କହିବେ ତୁମେ ଟିଭି ତୁମେ ନିଜେ ଲଗେଇବ, ତାଙ୍କୁ ଲଗେଇବାକୁ ଦେବନି। ଏଇ କଥାଟା ଜାଣିଥିଲେ ମୋତେ ଆଜି ପ୍ରବଳ ପାଟି କରିଥାନ୍ତେ। ଆଉ ଏମିତି କିଛି ହେଇନି, ରକ୍ଷା ଭଗବାନ ଜଗନ୍ନାଥ ରଖିଛନ୍ତି ଆମକୁ। ଆଉ ତାଙ୍କ ଦେହ ବି ଠିକ୍ଠାକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି, ସାଙ୍ଗେ ସାଙ୍ଗେ ଅଳ୍ପ କପ୍ କ୍ଷୀର ଦେଲି। ସେ ନାଇଁ କହିଲେ, ନାଇଁ ଆଣ୍ଟି, ମୁଁ ଠିକ୍ ଅଛି। ମୋଟେ ପିଇଲେନି। ମୁଁ ବହୁତ ଡରି ଯାଇଥିଲି। ଆଉ ଏମିତି ଥିଲା କଥା। ଆଜି ଦିନଟା ଏମିତି ଆମର ହିଁ କଟିଲା। ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଆଜିର ବ୍ଲଗ୍ଟି ଲାଗିଛି? ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି ଏଇଠି। ଆମର ତ ସମସ୍ତେ ଶୋଇଲେଣି, ରାତି ହେଇଗଲାଣି। ରାତି ମାନେ 11ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ମୁଁ ଏକୁଟିଆ ଅଛି, କାହିଁକିନା ରୋଷେଇ ଘର ସଫାସଫି ଏମିତି କାମ ସାରିକି ମୁଁ ବର୍ତ୍ତମାନ ଆସିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି ବୋଲି। ଆଉ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, love you all, thank you so much.